ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏବେ ସମ୍ବର ଆଉ ଡାଲି ବରା କେମିତି ତିଆରି ହେଉଛି। ଏବେ ସମ୍ବର ଏଇ ବସିଛି, ସମ୍ବର ବନା ହେଉଛି। ଦେଖନ୍ତୁ, ଡାଲି ଆଉ ଶୁଖିଲା ଲଙ୍କା, ଫୁଟଣ, ଜିରା ପଡ଼ିକି ସେ ହେଇଛି। ଦେଖନ୍ତୁ କିଭଳି ଭାବରେ ହେଉଛି। ଏପଟେ ରେଡ଼ି ହେଉଛି ଆମର ମସଲା ଯେଉଁ ବିରି ବରା ପାଇଁ, ଆଉ ଆଳୁ ବରା ବି ହେବ। ଦେଖନ୍ତୁ କିଭଳି ଭାବରେ ହେଉଛି। ଦେଖନ୍ତୁ, ସମ୍ବର ଏବେ ଛୁଙ୍କ ଦିଆହେବ। ଏଇଟା ଖାଲି ସିଝା ହେଉଛି ପଡ଼ିକି, ୟା ପରେ ଛୁଙ୍କ ମରା ହେବ ତାଠି। ଦେଖନ୍ତୁ କିଭଳି ଭାବରେ ହେବ। ମୋ ବ୍ଲଗ୍ରେ ବନିକି ରୁହନ୍ତୁ, ଆଗକୁ ଆଗକୁ ବି ଦେଖିକି ଦେଖନ୍ତୁ। ଏଟା ଟିକେ ଗରମ କରାହେଉଛି, ସେ ଟିକେ ଫୁଟି ଆସିଲେ ତାପରେ ଛୁଙ୍କ ମରା ହେବ। ଆଉ ଦେଖନ୍ତୁ କିଭଳି ଭାବରେ। ଏଇ ଦେଖନ୍ତୁ, ଏପଟେ ଆମର ଏଇଟା ଟିକେ ଢାଙ୍କି ଦେଲେ। ଏପଟେ ମସଲା ତିଆରି ହେଇଛି ଆଳୁ ବରା ପାଇଁ, ଏଇଟା ବିରି ବରା ତା ମସଲା ଏସବୁ ତିଆରି ହେଇକି ରହିଛି। ମସଲା ବାହାର କରୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ କିଭଳି। ଆଳୁ ସବୁ ପକା ହେଇକି, ଧଣିଆ ପତ୍ର, କଞ୍ଚା ଲଙ୍କା, ଏ ବିରି ବରାର ଧଣିଆ ପତ୍ର ପଡ଼ିକି ତାକୁ ଟିକେ ଫେଣ୍ଟିକି ବିରି ବରାଟା ତିଆରି ହେବ। କିଛି ସମୟ ରଖିଲେ ଟିକେ ବିରି ବରାଟା ଭଲ ରକମ ଫୁଲିବ। ତ ରଖିଛନ୍ତି, ଦେଖନ୍ତୁ, ଫେଣ୍ଟା ହେଇକି ଏବେ ରଖା ହେବ ଟିକେ କିଛି ସମୟ। କିଛି ସମୟ ପରେ ବିରି ବରାଟା ତିଆରି ହେବ। ଏପଟେ ଦେଖନ୍ତୁ, ସମ୍ବର ହେଇଯାଇଛି, ଏବେ ଛୁଙ୍କ ମରା ହେବ। ଦେଖନ୍ତୁ କିଭଳି ଭାବରେ। ଏଇ ଦେଖନ୍ତୁ, ଏଠି ବସିଛି, ତେଲ ଦିଆ ହେଇକି ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଫୁଟଣ ଫୁଟଣ ପଡ଼ିକି ଛୁଙ୍କ ମରା। ଦେଖନ୍ତୁ କିଭଳି ଭାବରେ ହେଉଛି। ତେଲ ଟିକେ ପଡ଼ିଲା, ପଡ଼ିଲା ପରେ ୟା ପରେ ହେବ, ଛୁଙ୍କ ମରା ହେବ। ଆଉ ଏଇଟା ଗୋଟେ ହେଉଛି ମସଲା, ଏଇଟା ମାନେ ଦେଶୀ ଗାଁର ସବୁ ମାନେ ଯେମିତି ସେଇଟା ସାମ୍ବର ମସଲା ନିଜେ ବନା ହେଇଛି, ମ୍ୟାଡ଼ାମ୍ ବନେଇଛନ୍ତି ପୁରା ପୁରା ଦେଶୀ ଷ୍ଟାଇଲ୍ର। ଆଉ ଏଇଟା ଦେଖ, ତେଲ ଗରମ ହେଉଛି, ସୋରିଷ ପଡ଼ିଲା, ଆଉ ଛୁଙ୍କ ମରା ହେବ। ସମ୍ବରଟା ଟିକେ ଛୁଙ୍କ ମରା ହେବ। ତେଲ ଟିକେ ଫୁଟିଗଲା ଇଏ, ତାପରେ ପଡ଼ିବ। ଦେଖନ୍ତୁ, ଏପଟେ ଗରମ କରାଗଲା ସମ୍ବର, ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଲେ। ଏଇଟା ସାମ୍ବର ମସଲା ଦେଖାଉଛନ୍ତି, ତା ଟିକେ ସାମ୍ବର ମସଲା ପଡ଼ିବ, ତାପରେ ଛୁଙ୍କ ମରା ହେବ। ଆଉ ଏଇ ସାମ୍ବର ମସଲା ପଡ଼ିଲା, ଦେଖନ୍ତୁ, ଛୁଙ୍କ ମରା ହେବ ଏବେ। ଏଇଟା ହେଲା ସମ୍ବର ମସଲା ଏଭରେଜର। ଦେଖନ୍ତୁ, ଇଏ ହେଇଗଲା ଆମର ବେସନ ଇଏ କରିକି ରଖିଛନ୍ତି, ଯେଉଁ ଆଳୁ ବରା ଛଙ୍କା ହେବ। ଏଇଟା ଆଳୁ ବରା ମସଲା ତିଆରି କରାହେବ, ତେଲ ପଡ଼ିଛି, ତିଆରି ହେବ। ଆଳୁ ରଖା ହେଇଛି ଚକୁଡ଼ା ହେଇକି, ତାଠି ପଡ଼ିକି ଏଇଟା ତିଆରି ହେବ କିଭଳି ଭାବରେ। ଏ ଦେଖନ୍ତୁ, ଆଳୁକୁ ଚକୁଡ଼ା ହେଲା, ଚକୁଡ଼ା ହେଇକି ହେବ ତିଆରି। ଆଳୁ ଚକୁଡ଼ା ହେଉଛି, ତାପରେ ଧଣିଆ ପତ୍ର, କଞ୍ଚା ଲଙ୍କା ପଡ଼ିକି ସେ ହେବ, ତିଆରି ହେବ। ଦେଖ, ଏଇଟା ଫୁଟଣ ପଇଲା, ତା ମସଲା ତିଆରି ହେବ ଏବେ। ଭେସୁଙ୍ଗା ପତ୍ର ପଇଲା। ଇଏ ମୋର ସବୁଠୁ ମାନେ ଶତ୍ରୁ, ମ୍ୟାଡ଼ାମ୍ କିନ୍ତୁ ପକାଉଛନ୍ତି, କ'ଣ କରିବି। ଦେଖନ୍ତୁ, ଅଦା ରସୁଣ, ରସୁଣ ନୁହେଁ, ଅଦା ଆଉ ସୋରି, କାହିଁକିନା ଶ୍ରାବଣ ମାସ ଚାଲିଛି ନା, ତେଣୁ ଶୁଦ୍ଧ ଇଏରେ ହେଉଛି ନା, ଖାଲି ଅଦା ଆଉ ଭେସୁଙ୍ଗା ପତ୍ର, ସୋରିଷ ପଡ଼ିକି ଖାଲି ମସଲାଟା ତିଆରି ହେବ। ଲୁଣ ଟିକେ ପକାଇଲେ ସ୍ୱାଦ ଅନୁସାରେ। ଧଣିଆ ପତ୍ର ପଇଲା, ତ ଗୋଟେ ମସଲାଟା ପୁରା ଫେଣ୍ଟା ହେବ। ଏ ଦେଖନ୍ତୁ କିଭଳି ଭାବରେ ଫେଣ୍ଟା ହେଉଛି।
ଆପଣ ବି ଘରେ ବନେଇକି ବର୍ଷା ପାଗ ହେଲେ ଆପଣ ବି ଘରେ ବନେଇକି ମସ୍ତ ସେ ଖାଇପାରିବେ। ଆଉ ଗାଁରେ ତ ପ୍ରବଳ ବର୍ଷା ହେଉଛି। ଆଉ ଯିଏ ମୋ ବ୍ଲଗ୍ ଦେଖୁଥିବେ ଭାଇମାନେ, ମୋତେ କହିବେ କେଉଁଠୁ ଦେଖୁଛନ୍ତି, ମେସେଜ୍ କରିବେ। ଆଉ ଗାଁରେ କେତେ ଜୋର ବର୍ଷା ହେଉଛି ବି କମେଣ୍ଟ କରିକି କହିବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆଉ ଅଳ୍ପ ସମୟ, 2-3 ମିନିଟ୍ ଲାଗିବ ମସଲା ହେବା ପାଇଁ। ହେଇ ଆସିଲାଣି ମସଲା। ଏବେ ବାହାର କରାହେବ ମସଲା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ଆମର ଯେଉଁ ବିରି ବରା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ବିରି ବରା ଛଙ୍କା ହେବ। ଦେଖନ୍ତୁ କିଭଳି ଭାବରେ ଛଙ୍କା ହେବ। ଏସବୁ ରଖିଥିଲେ ନା ଫେଣ୍ଟିକି ତାକୁ କିଛି ସମୟ ରଖିଲେ ସେଠି କ'ଣ ବିରି ବରାଟା ଫୁଲିବ ନା, ସେଥିପାଇଁ। ସମ୍ବର, ଇଏ ହେଲା ବିରି ବରା, ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଖିଆ ହେବ ଏବେ, କେମିତି ଲାଗୁଛି କହିବି। ଆଉ ସମ୍ବର ଦେଖନ୍ତୁ ମସ୍ତ ହେଇଛି, ବିରି ବରା ବି ମସ୍ତ ହେଇଛି, ଆଳୁ ବରା ବି ମସ୍ତ ହେଇଛି। ଦେଖନ୍ତୁ, ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଦେଖନ୍ତୁ କିଭଳି ଭାବରେ ହେଇଛି। ତା ସାଇଡ଼୍ରେ ଅଛି ଚଟଣି। ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ କିଭଳି ଭାବରେ ମସ୍ତ ହେଇଛି, ଟେଷ୍ଟି ମସ୍ତ ଅଛି। ଦେଖନ୍ତୁ ବରା ଦେଇ ଦେଖନ୍ତୁ, ବରା ପୁରା ମାନେ ଯେମିତି ଗାଁରେ ଯେମିତି ବରା ତିଆରି ହୁଏ ନା, ପୁରା ସେଇ ରକମ ହେଇଛି, ମସ୍ତ ହେଇଛି। ଦେଖନ୍ତୁ କିଭଳି ଭାବରେ।